ସନାତନୀ ନାଁ ଶୁଣିକି ହିଁ ଆପଣମାନେ ଜାଣିପାରୁଥିବେ ମୁଭିଟା କେତେ ଇଣ୍ଟରେଷ୍ଟିଂ ଅଛି। ମାନେ ନାଁଟା ଶୁଣିକି ଜାଣିପାରୁଥିବେ ମୁଭିଟା କେତେ ଇଣ୍ଟରେଷ୍ଟିଂ ଅଛି। ଆମର ଫର୍ଷ୍ଟ ମୁଭିର ନାଁ ଥିଲା ହେ ରାମ କର୍ମ ହିଁ ଧର୍ମ। କିଛି ସେନ୍ସର ପ୍ରୋବ୍ଲେମ୍ ପାଇଁ କୁହାଗଲା ଏବଂ ତାର ନାଁ ଚେଞ୍ଜ ହେଲା ହେ ରାମ କର୍ମ ହିଁ ଧର୍ମରୁ ସନାତନ।
କ'ଣ ଚରିତ୍ର ଆପଣ ନିଭାଉଛନ୍ତି ଫିଲ୍ମରେ, ଯେହେତୁ ଲିଡ୍ରେ ଅଛନ୍ତି?
ମୁଁ ମେନ୍ ଲିଡ୍ କ୍ୟାରେକ୍ଟର ଅଛି, ଯାହାର ସେ କ୍ୟାରେକ୍ଟରର ନାଁ ହେଉଛି ଫୁଲ, ଯିଏକି ଗାଁର ଗୋଟେ କୋରାପୁଟ ଗାଁର ଗୋଟେ ଝିଅ, କୋରାପୁଟର ଗୋଟେ ଗାଁର ଝିଅ ସିଏ, ଯିଏକି ମାନେ ବହୁତ କିଛି ସିଚୁଏସନ୍ ଫେସ୍ କରୁଛି, ତା ବାପା ମାଆଙ୍କ, ତା ଗାଁର ବହୁତ କିଛି ସିଚୁଏସନ୍ ଫେସ୍ କରୁଛି ଏବଂ ସେ ଦେଖୁଛି କେଉଁଟା ନ୍ୟାୟ, କେଉଁ ରାସ୍ତାରେ ଗଲେ ନ୍ୟାୟ ମିଳିବ, ଖାଲି ତାକୁ ଏକା ମିଳିବନି, ତା ପୁରା ଗାଁକୁ କେମିତି ନ୍ୟାୟ ମିଳିବ, ସେ ସେଇ ବାଟ ଦେଖୁଛି। ଏବଂ ସମସ୍ତେ ବହୁତ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟରରେ ଅଛନ୍ତି। ଯେମିତି ମୋ କ୍ୟାରେକ୍ଟର ଡିଫରେଣ୍ଟ, ମୋର ଲୁକ୍ ପୁରା ଡିଫରେଣ୍ଟ, ସେମିତି ଅନ୍ୟ ଯେଉଁମାନେ ଆର୍ଟିଷ୍ଟ ଅଛନ୍ତି, ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି, ସମସ୍ତଙ୍କର କ୍ୟାରେକ୍ଟର ବହୁତ ଡିଫରେଣ୍ଟ ଷ୍ଟାଇଲ୍ର ଅଛି। ତ ସେଇଟା ଆପଣମାନେ ମୁଭି ଦେଖିଲେ ହିଁ ଜାଣିପାରିବେ ସମସ୍ତେ କେମିତିକା ରୋଲ୍ କରୁଛନ୍ତି। ଏବଂ ଆମର ଯିଏ ଅଛନ୍ତି ପ୍ରଡ୍ୟୁସର ବିଜୟ କାଣ୍ଡେଇ ସାର୍ ଆଣ୍ଡ ଡିରେକ୍ଟର ଅଛନ୍ତି ବାସୁଦେବ ବରାଡ଼ ସାର୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। କ'ଣ ପାଇଁ ନା ସେମାନେ ଦୁଇ ଜଣଙ୍କ ପାଇଁ ହିଁ, ଆଣ୍ଡ ଲିଟୁ ସାର୍, ଆମର ଯିଏ DOP ଅଛନ୍ତି ଲିଟୁ ସାର୍, ସେମାନେ ବସିକି ଡିସ୍କସନ୍ କରିକି ଭାବିଲେ ଯେ ଆର୍ଲିନ୍ ଏଇ କ୍ୟାରେକ୍ଟରଟି ଭଲ ଭାବରେ କରିପାରିବ ବୋଲି ମୋତେ ସେଇ ଚାନ୍ସ ଦେଇଛନ୍ତି, ମୋତେ ସେଇ ସୌଭାଗ୍ୟ ଦେଇଛନ୍ତି ଫୁଲର କ୍ୟାରେକ୍ଟର ପ୍ଲେ କରିବା ପାଇଁ।
ମ୍ୟାଡ଼ାମ୍, ଆପଣଙ୍କର ଏଇଟା କେତେ ନମ୍ବର ସିନେମା
କହିବା ପାଇଁ ଗଲେ ତ ମଝିରେ ବହୁତ କିଛି ମୁଭି କରିଦେଇଛି। ତ ରିଲିଜ୍ ମୋର ଫର୍ଷ୍ଟ ମୁଭି ଥିଲା ଅଧା ଲେଖା ଗପ, ଡେବ୍ୟୁ ମୁଭି ଥିଲା ମୋର।
ରିଲିଜ୍ ହେଇନି ଆଉ?
ସେଟା ଆମର ଟେଲି ମୁଭି ଥିଲା ତରଙ୍ଗ ସିନେ ପ୍ରଡକ୍ସନରେ ଏବଂ ହଲ୍ ମୁଭି ଫର୍ଷ୍ଟ ଥିଲା ଆମର ମାୟାବୀ।
ମ୍ୟାଡ଼ାମ୍, ଯେତେବେଳେ ଆପଣ ଇଣ୍ଡଷ୍ଟ୍ରିକୁ ନୂଆ କରି ଆସୁଛନ୍ତି, ଆପଣ ବି ଭାବିଥିବେ ସମ୍ବିତ ଜାଗାରେ ଯଦି ସିଦ୍ଧାନ୍ତ ମହାପାତ୍ର ଅନୁଭବ ଥିଲେ ଆହୁରି ଭଲ ହେଇଥାନ୍ତା, ଭାବିଛନ୍ତି କି?
ନାଇଁ, ମୁଁ ଏ କଥାଟା କ'ଣ କେବେ ବି ଭାବିନି। ଏଥିପାଇଁ ଭାବିନି କ'ଣ ପାଇଁ ନା ଯିଏ ଲେଖିଛନ୍ତି ଆଉ ଯିଏ ଡିରେକ୍ଟର ଅଛନ୍ତି ତାଙ୍କୁ I think ମାନେ ତାଙ୍କୁ ଲାଗିଥିବ ଯେ ଏଇ କ୍ୟାରେକ୍ଟରଟା ୟା ପାଇଁ ଠିକ୍ ଅଛି। ଆକ୍ଚୁଆଲି ମୋ ମତରେ ଯଦି ମାନେ ଜଣେ ରାଇଟରଙ୍କୁ, ରାଇଟର ହିଁ ଲେଖିଲା ବେଳେ ଜାଣିଥିବେ ନା ଯେ ତାଙ୍କ ଜଣେ ଲେଖିଲା ବେଳେ, ସେ ଷ୍ଟୋରି ଶୁଣିଲା ବେଳେ ତାଙ୍କ ମାଇଣ୍ଡରେ ସେ ମୁହଁଟା ଆସିଯାଏ ଯେ ଏଇ ଚରିତ୍ରକୁ ଇଏ ଭଲସେ କରିପାରିବ। ତ ମୋତେ ଲାଗୁଛି କି ଡିରେକ୍ଟର, ପ୍ରଡ୍ୟୁସର ହୁଅନ୍ତୁ କି ଆମର DOP ହୁଅନ୍ତୁ କି ଆମର ରାଇଟର ହୁଅନ୍ତୁ, ସେମାନେ ଭାବିଲେ ଯେ ସେଇ କ୍ୟାରେକ୍ଟରଟା ସମ୍ବିତ କରିପାରିବେ, ସେଥିପାଇଁ ତାଙ୍କୁ ସେ କ୍ୟାରେକ୍ଟର ଦିଆହେଲା। ଆଉ ମୋର ସେମିତି କିଛି ଅବଜେକ୍ସନ୍ ନାହିଁ। ମାନେ ମୁଁ ତ ବହୁତ ମାନେ ଏବେ ଏବେ ନୂଆ ନୂଆ ଆସିଛି। ଆଣ୍ଡ
ବଲିଉଡରେ କୁହାଯାଏ ଷ୍ଟ୍ରଗଲ୍ କରିବାକୁ ପଡ଼େ, କାଷ୍ଟିଂ କାଉଚର ଇସ୍ୟୁ ବି ଆସିଛି ବହୁତ।
ୟେସ୍।
ଆପଣଙ୍କୁ ଏ ଫିଲ୍ମ କେମିତି ମିଳିଥିଲା? ନା ଆପଣ ଯାଇଥିଲେ ନିଜେ ଦେଖା କରିବାକୁ, ନା ଆପଣଙ୍କୁ ଫିଲ୍ମ ଅଫର୍ ମିଳିଥିଲା?
ନାଇଁ, ମୁଁ ଆକ୍ଚୁଆଲି ପ୍ରପର୍ ମୟୂରଭଞ୍ଜିଆ, ମୟୂରଭଞ୍ଜରୁ ବାରିପଦାରୁ ମୁଁ ଆସିଛି। ତ ମୁଁ ଯେତେବେଳେ ବାରିପଦାରେ ମୋର ଏକ୍ଜାମ୍ ଟାଇମ୍ ଚାଲିଥିଲା ଏବଂ ସେଇ ଟାଇମ୍ରେ ମୋତେ କଲ୍ ଆସିଥିଲା ବିଦିଶା କ୍ରାଫ୍ଟରୁ ଯେ ଏମିତି ଗୋଟେ ମୁଭି ଅଛି। ଦେନ୍ ମୁଁ ପୁରା ଷ୍ଟୋରି ଫୋନ୍ରେ ଏମିତି ଅନଲାଇନ୍ ଶୁଣିଲି। ଦେନ୍ ମୋତେ ଡକା ହେଲା ଯେ କିଛି ଡିସ୍କସନ୍ କରିବା ପାଇଁ। ତ ମୁଁ ଯେଉଁଆଡ଼େ ବି ଯାଏ, ମୋ ପାପା ମୋ ସାଙ୍ଗରେ ଯାଆନ୍ତି। କ'ଣ ପାଇଁ ନା ପାପା ମୋତେ ବହୁତ ସପୋର୍ଟ କରନ୍ତି ଏବଂ ମୋ ପାଇଁ ବି ବହୁତ କଷ୍ଟ କରନ୍ତି। ତ ମୋ ଡାଡ଼ି ଆଉ ମୁଁ ଆମେ ଆସିଥିଲୁ ମିଟିଂରେ। ବସିଲା ପରେ ପୁରା ଫୁଲ୍ ଷ୍ଟୋରି ଶୁଣିଲୁ ଏବଂ ବହୁତ ଇଣ୍ଟରେଷ୍ଟିଂ ଲାଗିଲା ଯେ ମୋତେ ଫିଲ୍ ହେଲା ଯେ ମୁଁ କ୍ୟାରେକ୍ଟରକୁ କରିପାରିବି ବହୁତ ବଢ଼ିଆ କିନା। ଏବଂ ଦେନ୍ ସେଇଠୁ ହିଁ ଆମର ମୁଭି ଫାଇନାଲ୍ ହେଇଥିଲା ଯେ ଆମେ ଷ୍ଟାର୍ଟ କରିବା ବୋଲି।
ଆପଣଙ୍କୁ କିଛି ଅଡ଼ିସନ୍ ଦେବାକୁ ପଡ଼ିଥିଲା କି?
ନାଇଁ, ମୋତେ କିଛି ଅଡ଼ିସନ୍ ଦେବା ପାଇଁ ପଡ଼ିନଥିଲା। କ'ଣ ପାଇଁ ନା ଯେଉଁମାନଙ୍କ ସାଙ୍ଗରେ କାମ କଲି ସେମାନେ ମୋର ବହୁତ ମାନେ କିଛି ଫଟୋଜ୍ ଭିଡ଼ିଓଜ୍ ଦେଖିଥିଲେ, ତ ସେମାନଙ୍କୁ ଲାଗିଥିଲା ଯେ ହଁ, ଇଏ କରିପାରିବ। ତାଙ୍କର ସେତିକି ଆଶା, ବିଶ୍ୱାସ, ଭରସା ଥିଲା ମୋ ଉପରେ, ତ ସେଥିପାଇଁ ମୋତେ ସେମାନେ କାଷ୍ଟ କରିଥିଲେ।
ମ୍ୟାମ୍, କିଛି ମାସ ପୂର୍ବରୁ ଗୋଟେ ଫିଲ୍ମ ରିଲିଜ୍ ହେଇଥିଲା କର୍ମ, ଅନୁଭବ ଭାଇଙ୍କର।
ଆଜ୍ଞା।
ଆପଣ ଏବେ ଗୋଟେ ଫିଲ୍ମ।